ପରିବାର ଅଦାଲତରେ ପୁଣି ଝୁଲି ରହିଥିଲା ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲା। ଯଦିଓ ଆଜି ଉଭୟ ବର୍ଷା ଏବଂ ଅନୁଭବ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ଜେରା ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଛି। ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନର ଶୁଣାଣି ଗ୍ରୀଷ୍ମ ଅବକାଶ ପରେ ହେବ ବୋଲି ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜେରା ଚାଲିଥିବା ବେଳେ ଆଜି ମଧ୍ୟ ବର୍ଷାଙ୍କୁ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି ଅନୁଭବ। ତେଣେ ତାଙ୍କ ଓକିଲ ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ବର୍ଷାଙ୍କୁ ଜେରା କରିଛନ୍ତି। ହେଲେ ଭାଷାଜନିତ ସମସ୍ୟା ରହୁଥିବା କାରଣରୁ ମାମଲା ଗତି ଗଡ଼ି ଚାଲିଛି ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। ସେପଟେ ବର୍ଷାଙ୍କ ଓକିଲ ଅଭିଯୋଗ କରିଛନ୍ତି ଯେ ଜେରା ପାଇଁ ଆଉ କୌଣସି ବିଷୟ ହିଁ ନାହିଁ, ବରଂ ପ୍ରତିପକ୍ଷ ଅଯଥାରେ କୋର୍ଟଙ୍କ ସମୟ ନଷ୍ଟ କରୁଛନ୍ତି। ଗ୍ରୀଷ୍ମ ଅବକାଶ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଆଜି କଟକ ଫ୍ୟାମିଲି କୋର୍ଟରେ କହିଛନ୍ତି।